ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି, ସୋୟା ଚିଲି। ତ ଆପଣମାନେ ଦେଖନ୍ତୁ ସର୍ଟ ଭିଡ଼ିଓରେ। ଆମେ ତେଲରେ ପକାଇଦେଲେ, କିଛି ସମୟ ପରେ ତାକୁ ଛାଣିଦେବା। ଗରମ ଗରମ ଚିଲିକୁ ଗରମ ଗରମ ରୁଟି, କି ଟେଷ୍ଟ! ଏମିତି ବେଳେବେଳେ ଖାଇବାକୁ ମନ ହୁଏ ଆଉ କରିଦେଲେ ଓ ଖାଇବାକୁ କି ମଜା! ଏବେ ଛଣା ହେବା ରେଡ଼ି ହେଇଗଲା। ତେଲ କଢ଼େଇ ବସିଛି। ମୁଁ ଏବେ କଞ୍ଚା ଲଙ୍କା, ରସୁଣ, ପିଆଜ କାଟିକି ରଖିଛି, ତାକୁ ପକାଇଦେବି। ପିଆଜ, ରସୁଣ, ଅଦା ଟିକେ ଭାଜି ହେଇଗଲାଣି। ମୁଁ ଏବେ ଗାଜର, କ୍ୟାପ୍ସିକମ୍ ଟିକେ ହଳଦୀ ପକାଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ସବୁ ସସ୍ ପକାଇ ଦେଉଛି। ଆମେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ପକାଇଦେଲି। ଟିକେ ଚିଲି ସସ୍, ସୋୟା ସସ୍ ଟିକେ ପକାଇଦେବା। ଚିଲି ସସ୍ ଟିକେ ପକାଇଦେବା। ଘାଣ୍ଟି ଦେବା। ସବୁ ସସ୍ ଫସ୍ ସବୁ ପଡ଼ିଗଲା। ଏବେ ପୁରା ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଡେରି କରିବା କାହିଁକି? ସବୁ ଯାକ ମିଲ୍ ମେକର୍ ଏବେ ଆମେ ସେଥିରେ ଢାଳିଦେବା। ଟେଣ୍ଟେଣା, ହେଇଗଲା ଆମର ଚିଲି ସୋୟା। କିଏ ଖାଇବ? ଜଲ୍ଦି ଜଲ୍ଦି ଆସନ୍ତୁ, ଟେଷ୍ଟ କରନ୍ତୁ, ଭଲ ହେଇଛି କି ଖରାପ ହେଇଛି କମେଣ୍ଟରେ କୁହନ୍ତୁ। ନିଶ୍ଚିନ୍ତ ଦେବି, ଆପଣମାନଙ୍କୁ ସମସ୍ତଙ୍କ ପାଇଁ ପଠେଇବି। ଟେଷ୍ଟ କରି କହିବେ କେମିତି ହେଇଛି। ଏବେ ଟିକେ ଗାର୍ନିସିଂ ପାଇଁ ଟିକେ ଖାଲି ସସ୍ ଉପରେ ପକେଇଦେବା ସବୁ ସସ୍। ଲାଷ୍ଟରେ ଟିକେ ଟମାଟୋ ସସ୍କୁ ଏମିତି ଛିଞ୍ଚି ଦେବା। ଚୋବେଇକି ଆଗ କୁହ, ଖାଇକି।
ଟେଷ୍ଟି।
ୟମି।
ବହୁତ ବଢିଆ।
ଛାତ ଉପରେ ବସି ଖଟି କରୁଛନ୍ତି। ଟିକେ ସୋୟା ଚିଲି ଖାଇଲେ ଟିକେ ମଜା ଲାଗିବ, ନାଇଁ କି?
ଆପଣ ମାନେ ବି ଟେଷ୍ଟ କରନ୍ତୁ ଏମିତି ବନେଇକି।
ତମେ ଟିକେ ଟେଷ୍ଟ କର।
ହନ୍ତା ନା।
କେମିତି ହେଇଛି ପୂଜା? ୟମି।
ବଚ୍ଚୁ।
Thank you.